ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି ମାନେ ଚଣା ଶାଗ। ଏହି ଜାନୁଆରୀ ମାସରେ ମିଳେ ଏ ଶାଗ, ଜାନୁଆରୀ ଫେବୃଆରୀରେ। ଆଉ ଏଇ ଶାଗକୁ ରୋଷେଇ କରିବା। ଶାଗର ଘାଣ୍ଟ ହୁଏ, ଭଜା ହୁଏ। ଏଇ ସିଜନକୁ ଆମେ ଜଗିଥାଉ, ମାନେ ଏ ଶାଗ ଆସିବ କେବେ, ଆମେ କିଣିବୁ ଆଉ ଖାଇବୁ। ଚାଲନ୍ତୁ, ଏହା କେମିତି ବନେଇବା ଦେଖିନେବା। ଦେଖନ୍ତୁ, ଏଇ ଶାଗକୁ ଏମିତି ସଫା କରାଯାଏ। ଏ ମୋଟା ନାଡ଼ଟାକୁ ବାହାର କରିବାକୁ ପଡ଼ିବ। ଏମିତି ଆକୁ ସଫା କରିବା। ଦେଖନ୍ତୁ, ଏତିକି ସବୁ ସଫା ହେଇଯାଇଛି। ଧୋଇ ବାହାର କରିଦେଇଛି ମୋଟା ନାଡ଼ ସବୁ। ବାଛିବାକୁ ତ ବହୁତ ଟାଇମ୍ ଲାଗିଥାଏ ଏଇଟା। ଦେଖନ୍ତୁ, ବାଛା ହେଇଯାଇଛି। ଏବେ ଏହାକୁ ଧୋଇ ନେବା। ଧୋଇକି କାଟିଦେବା ସବୁ ଟିକ୍ ଟିକ୍ କରିକି ଆହୁରି। ଦେଖନ୍ତୁ, ଶାଗ ଘଣ୍ଟାରେ ପକାଇବା ପାଇଁ ଗୋଟେ ଆଳୁ ଅଛି, ଆଳୁ, କନ୍ଧମୂଳ ଆଉ ଇଏ ହେଲା ଶିମ୍ବ ଆଉ ବାଇଗଣ ଗୋଟେ। ଏସବୁକୁ ଏମିତି ଛୋଟ ଛୋଟ କାଟି ନେବା। କନ୍ଧମୂଳକୁ, ଆଳୁ, ସବୁ ଜିନିଷକୁ ଛୋଟ ଛୋଟ ଦେଖନ୍ତୁ ଏମିତି କାଟିଦେବା। ଦେଖନ୍ତୁ, ଏଇଥିରେ ମୁଁ ପେଜ ନେଇଛି। ପେଜ ଆଉ ପାଣି ବସେଇ ମିଶେଇ ଦେଇଛି, ମିଶେଇକି ବସେଇଛି। ଦେଖନ୍ତୁ ୟାକୁ। ଏବେ ଅରୁଆ ଚାଉଳ ଗୋଟେ ଗିନା ଅଛି। ଏହାକୁ ଧୋଇ ଦେଇଛି ପୁରା ଭଲ ଭାବରେ। ଏବେ ଏଇ ପେଜ ପାଣି ଏସବୁରେ ମିଶେଇଦେବା, ପକେଇଦେବା ଆଉ ଗ୍ୟାସ୍ ଅନ୍ କରିଦେବା। ୟାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଫୁଟିଲାଣି, ଚାଉଳ ଫୁଟିଗଲାଣି। ଏବେ ଏଇଥିରେ ଆମେ ପନିପରିବା ସବୁ ପକେଇଦେବା। ଘାଣ୍ଟିବା, ଲାଗିଯିବ। ଦେଖନ୍ତୁ, ହେଲା ପରିବା, ଆଳୁ, ବାଇଗଣ ସବୁ କଟାଯାଇଛି। ଟମାଟୋ ମଧ୍ୟ ଏଥିରେ ସବୁ ପକେଇଦେବା ପରିବା। ଏବେ ପରିବା ସବୁ ପକା ହେଇଯାଇଛି। ଘାଣ୍ଟି ନେବା। ଦେଖନ୍ତୁ, ଶାଗକୁ ସବୁ ଗୁଣ୍ଡ ଗୁଣ୍ଡ କରି କଟା ହେଇଯାଇଛି। ଏବେ ଏଥିରେ ପକେଇଦେବା। ଶାଗ ପରିବା ସବୁ ଏକା ସାଙ୍ଗରେ ସିଝିବାକୁ ଛାଡ଼ିବା। ଏବେ ଦେଖନ୍ତୁ, କଞ୍ଚା ଲଙ୍କାକୁ ପକେଇଦେବା। କଟା କଞ୍ଚା ଲଙ୍କା ପକେଇବା। ଘାଣ୍ଟି ଦେବା, ଘାଣ୍ଟି ସିଝିବାକୁ ଛାଡ଼ିବା। ଦେଖନ୍ତୁ, ଏଥିରେ ମୁଁ ନେଇଛି ରସୁଣ ଆଉ ଜିରା। ଏହାକୁ ସବୁ ବାଟିଦେବା। ହେଉଛି ଗ୍ରୀନ୍ ମଟର। ଗ୍ରୀନ୍ ମଟର ଅଳ୍ପ ପକେଇବା। ଦେଖନ୍ତୁ, ଏ ଫୁଟିଲାଣି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଲୁଣ ମୁଁ ପୁରା 2 ଚାମଚ ଦେଇଛି। ପୁଣି ଘାଣ୍ଟିବା, ଲାଗିଯିବ। ଦେଖନ୍ତୁ, ମୁଁ ଏ ଡେକ୍ଚି ମାନେ ବାସନ ଚେଞ୍ଜ କରିଦେଇଛି, କାହିଁକିନା ଷ୍ଟିଲଟାରେ ବସେଇଥିଲି, ଲାଗିଯିବ। ଲାଗିଯିବ ଯଦି ତଳେ ପୋଡ଼ିଯିବ ନା, ଆଉ ଖାଇ ହେବନି। ସେଥିପାଇଁ ମୁଁ ଏଇ ଡେକ୍ଚି ଚେଞ୍ଜ କରିଦେଲି। ଦେଖନ୍ତୁ, ଇଏ ହେଉଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ କହିଲି, ସରି, ଜିରା ଆଉ ରସୁଣ ବଟାଟା ପକେଇଦେବା। ଜିରା ରସୁଣ ବଟାର ପକେଇଲେ ମାନେ ବାସ୍ନାଟା ବହୁତ ବଢ଼ିଆ ଆସେ ଆଉ ଭଲ ବି ଲାଗିଥାଏ। ଶାଗଟା ଆହୁରି ସିଝିବ। ଏ ଶାଗ ସିଝିବାକୁ ମାନେ ଟାଇମ୍ ଲାଗିଥାଏ ଆଉ ପରିବା ଶାଗ ଏକା ସାଙ୍ଗରେ ସିଝିବ। ଦେଖନ୍ତୁ, ଏବେ ଶାଗ ପରିବା ସବୁ ସିଝିଗଲାଣି। ଏଥିରେ ଏବେ ଫୁଟଣ ଛୁଙ୍କ ଦେବା। ଏ ହେଉଛି ଦେଶୀ ଜିନିଷ। କଡ଼େଇରେ ଏବେ ତେଲ ଦେବା ଫୁଟଣ ପାଇଁ। ତେଲରେ ଏବେ ଶୁଖିଲା ଲଙ୍କା ପକାଇଦେବା। ଶୁଖିଲା ଲଙ୍କାକୁ ଟିକେ ଭାଜିବା, କଲର୍ ଚେଞ୍ଜ ହେଇଗଲା ପରେ। ଇଏ ହେଉଛି ଜିରା ସୋରିଷ। ଏବେ ଦେଖନ୍ତୁ, ଆର କଲର୍ ଚେଞ୍ଜ ହେଇଗଲାଣି, ଏ ଟିକେ ମାନେ କଳା ହେଲାଣି। ଏଥିରେ ଆମେ ସୋରିଷ ଜିରାକୁ ଫୁଟଣ ଦେବା।
ଦେଖନ୍ତୁ, କାଟିକି ରଖିଥିବା ପିଆଜ ଆଉ ରସୁଣ ଏଥିରେ ପକାଇଦେବା। ପିଆଜକୁ ରସୁଣକୁ ପକାଇ ଭାଜିବା। ପିଆଜ ସଫ୍ଟ ହେବା ପାଇଁ ଅଳ୍ପ ଟିକେ ଖାଲି ଲୁଣ ଦେବା, ଦେଇ ଭାଜିବା। ଲୁଣ ଦେଇଦେଲେ ଶୀଘ୍ର ସଫ୍ଟ ହେଇଯିବ। ଦେଖନ୍ତୁ, ଏବେ ଭାଜି ହେଇସାରିଲାଣି ରସୁଣ। ଏବେ ଆମେ ପକାଇଦେବା ସେଥିରେ। ଦେଖନ୍ତୁ, ଏଇ ଫୁଟଣକୁ ଏଥିରେ ଢାଳିଦେବା। ଆଉ ଘୋଡ଼େଇ ଦେବା ମଧ୍ୟ। ଦେଖନ୍ତୁ, ଆଉ ଥରେ ଏବେ କଡ଼େଇ ବସେଇବା। ଏଥିରେ ଅଳ୍ପ ତେଲ ଦେବା, ଗୋଟେ ଚାମଚ ଖଣ୍ଡେ, ଅଧା ଚାମଚ ଦେବା ତେଲ। ଦେଖନ୍ତୁ, ତେଲକୁ ଏବେ ଗରମ କରିବା। ଦେଖନ୍ତୁ, ଇଏ ହେଉଛି ବଡ଼ି। ବଡ଼ିକୁ ଏଥିରେ ପକାଇଦେବା ଭାଜିବାକୁ। ବେଶ ସ୍ଲୋ ଜାଳରେ ଭାଜିବା। ଦେଖନ୍ତୁ, ଏବେ ବଡ଼ି ଗୁଡ଼ାକ ଭାଜି ହେଇସାରିଛି। ଦେଖନ୍ତୁ, ଏବେ ଏଇ ଘାଣ୍ଟଟି ରେଡ଼ି ଅଛି। ଏ ହେଉଛି ଚଣା ଶାଗ ଘାଣ୍ଟ। ତ ଏଥିରେ ଆମେ ବଡ଼ି ପକାଇଦେବା। ଭଜା ବଡ଼ି, ଭାଜିଥିବା ବଡ଼ିକୁ ପକାଇଦେଲେ ଆହୁରି ଆର ଅଲଗା ପ୍ରକାର ବାସ୍ନା ଆସିଥାଏ ଆଉ ଭଲ ବି ଲାଗିଥାଏ। ବର୍ତ୍ତମାନ ଏବେ ଖାଇବା ପାଇଁ ରେଡ଼ି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।